ଯୋଦ୍ଧା ଗରୁଡ଼।
ପୁତ୍ର, ପୁତ୍ର, କଣ ହେଲା? ତମେ ଠିକ ଅଛ ତ?
ପୁତ୍ର, ଆଜି ତମେ ବହୁତ ବଡ଼ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିଛ।
ଏ ମହିମା ତୁମର ଯୁଗ ଯୁଗ ଯାଏ ପ୍ରଚଳିତ ହେବ।
ସ୍ୱୟଂ ମୁନି ନାରଦ ଆଉ ଦେବଗୁରୁ ବୃହସ୍ପତି ମୋ ପୁତ୍ରର ପ୍ରଶଂସା କରୁଛନ୍ତି। ମୋ ପାଇଁ ୟାଠୁ ଅଧିକ ଗର୍ବର କଥା ଆଉ କଣ ହେଇପାରେ? ଏସବୁ ମୋ ପ୍ରଭୁ ବିଷ୍ଣୁଙ୍କ କୃପାରୁ ହିଁ ହଉଛି। ମୁଁ ଏବେ ତାଙ୍କୁ ପ୍ରସାଦ ଅର୍ପଣ କରି ଆସୁଛି।
ରହିଯା,
ରହିଯା କାଳିଅ, ତାକୁ ଆନନ୍ଦିତ ହବାକୁ ଦେ।
ମାଙ୍କୁ ଲାଗୁଥିଲା ଆପଣ ଗରୁଡ଼କୁ ରୋକିବାରେ ଉପାୟ ଖୋଜିବେ, ହେଲେ ଆପଣ ତ ତା ମା ସହ ସଫଳତାର ଉତ୍ସବ ପାଳୁଛନ୍ତି।
ମତେ ତ ଲାଗିଥିଲା ଦିତିଙ୍କ ପୁତ୍ର ଦିତିଙ୍କ ପରି ବୁଦ୍ଧିମାନ ହବ, ହେଲେ ତମେ ତ ଏକଦମ ମନ୍ଦବୁଦ୍ଧି ସାଜିଲ। ଗରୁଡ଼କୁ ରୋକିବାର ଉପାୟ ସ୍ୱୟଂ ତା ମା ମତେ ଏବେ ଜଣେଇ ଦେଇ ଯାଇଛି।
ମୁଁ ବୁଝିପାରିଲିନି ବିମାତା।
ଯଦି ଏ ସୂଚନା ପାଇ ବିନତା ପରି ବିନମ୍ର ନାରୀ ଗର୍ବରେ ଏତେ ଉତ୍ସାହିତ ହୋଇପାରୁଛି, ତେବେ ଭାବ ଭାବ, ଗରୁଡ଼ର ବି ଅହଙ୍କାର ଆସିବା ସ୍ୱାଭାବିକ। ଆଉ ଯଦି ସେ ଗରୁଡ଼ର ଅହଙ୍କାର ଆସିଯାଏ, ତେବେ
ତାର ବି ସେମିତି ପତନ ହେଇଯିବ, ଯେମିତି ଇନ୍ଦ୍ର ଆଉ ଅନ୍ୟ ଦେବଙ୍କର ହେଲା।
ଧର୍ମଯୋଦ୍ଧା ଗରୁଡ଼।